ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବ୍ରାହ୍ମଣୀ ନଦୀ କୂଳରୁ ଶିଶୁର ଗଳିତ ଶବ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ 64 ପଡ଼ା ସ୍ଥିତ ବ୍ରାହ୍ମଣୀ ନଦୀ ବାଲିରୁ ଜଣେ ଶିଶୁର ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଶିଶୁ ମର୍ଜିଦାପୁର ପଞ୍ଚାୟତ ଅଧୀନ ଚମ୍ପ୍ରିତାପାଟଣା ଗ୍ରାମର ସଂକୀର୍ତ୍ତନ ଓଝାଙ୍କ ପୁଅ ଲିକନ 8 ବର୍ଷର ବୋଲି ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଲିକନ ଜନ୍ମରୁ ବାତରୋଗରେ ପୀଡ଼ିତ ଥିଲେ। ଏନେଇ ସଂକର୍ଷଣ ନିଜ ପୁଅକୁ ବିଭିନ୍ନ ସମୟରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ କରାଉଥିଲା। ବିଗତ 5 ଦିନ ପୂର୍ବରୁ ଲିକନର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ପରିବାର ଲୋକେ ତାକୁ ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକ ମୃତଦେହକୁ 64 ପଡ଼ା ସ୍ଥିତ ନଦୀବନ୍ଧ କୂଳରେ ପୋତି ଦେଇଥିଲେ। ଶବଟି ବେଶୀ ଗହୀରରେ ପୋତା ହୋଇନଥିବାରୁ ଶିଆଳ, କୁକୁର ଭଳି ଜନ୍ତୁ ତାକୁ ଖୋଳିବାକୁ ଚେଷ୍ଟା କରିଥିଲେ। ଫଳରେ ଶିଶୁର ମୁଣ୍ଡଟି କିଛିକାଂଶରେ ବାହାରକୁ ଦେଖାଯାଇଥିଲା। ଆଜି ସକାଳୁ ନିକଟସ୍ଥ ଗ୍ରାମବାସୀ ଏହାକୁ ଦେଖି ଜେନାପୁର ପୋଲିସକୁ ଖବର ଦେବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଲିକନର ବାପା ସଂକର୍ଷଣକୁ ଘଟଣାସ୍ଥଳକୁ ଡକାଇଥିଲେ। ପରେ ଜେନାପୁର ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ପରେ ଉକ୍ତ ଗଳିତ ଶବକୁ ନଦୀ ବନ୍ଧରୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।